ପଞ୍ଚମ ଶ୍ରେଣୀର ଆଜିର ଏ ମାତୃଭାଷା କାଳାଂଶକୁ ସମସ୍ତ ଭାଇ ଭଉଣୀମାନଙ୍କୁ ସ୍ୱାଗତ ତଥା ଅଭିନନ୍ଦନ। ପୂର୍ବ କାଳାଂଶରେ ଆମେ ରଜପର୍ବ ରଚନାର ସଂକ୍ଷିପ୍ତ ବିନ୍ଦୁ ଗୁଡ଼ିକୁ ଆଲୋଚନା କରିଥିଲେ ଏବଂ ମୁଁ ମଧ୍ୟ ତୁମମାନଙ୍କୁ ସେହି ବିନ୍ଦୁ ଗୁଡ଼ିକ ବିଷୟରେ ଅଧିକରୁ ଅଧିକ ଚିନ୍ତନ କରିବା ପାଇଁ ଗୋଟେ ମୌଖିକ ଗୃହ କାର୍ଯ୍ୟ ଦେଇଥିଲି ବା କାର୍ଯ୍ୟପତ୍ରଟେ ଦେଇଥିଲି ମୌଖିକ ଭାବରେ। ତ ଆମେ ଆଜି ରଜପର୍ବ ରଚନାର ବିସ୍ତୃତ ଭାବରେ ବିନ୍ଦୁ ଆଲୋଚନା କରିବା, ଯାହାକି ଆମକୁ ପରବର୍ତ୍ତୀ ସମୟରେ, ଆଗାମୀ ସମୟରେ ଯେଉଁ କାର୍ଯ୍ୟଫର୍ଦ୍ଦ ଯିବ ରଚନା ରଜପର୍ବ ବୋଲି ଆମେ ସମ୍ପୂର୍ଣ୍ଣ ପୁଙ୍ଖାନୁପୁଙ୍ଖ ଭାବରେ ଲେଖିପାରିବା। ପ୍ରଥମେ ଆସିବା ରଜ ରଚନାର ନାମ ହେଲା ରଜପର୍ବ। ପ୍ରଥମ ସୋପାନ ହେଉଛି ଉପକ୍ରମ। ଉପକ୍ରମରେ ଆମେ ଜାଣିଥିଲେ ରଜପର୍ବର ସମୟ, ଅବଧି ଆଉ ନାମକରଣ। ତ ଆମେ ରଜପର୍ବ ସାଧାରଣତଃ ଜ୍ୟେଷ୍ଠ ମାସର ଶେଷ ସମୟରେ ବା ମାସ ଶେଷ ଆଡ଼କୁ କିମ୍ବା ଆଦ୍ୟ ଆଷାଢ଼ ସମୟରେ ବା ଆଦ୍ୟ ଆଷାଢ଼ରେ ପାଳିତ ହୋଇଥାଏ। ଏହାର ଅବଧି 3 ଦିନ ଥାଏ, ଅର୍ଥାତ୍ ରଜପର୍ବ 3 ଦିନ ଧରି ପାଳନ କରାଯାଇଥାଏ। ଏହାର ନାମକରଣକୁ ଗଲେ ଜାଣିବା, ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ରଜକୁ ବା ରଜର ତୃତୀୟ ଦିନକୁ ଆମେ ଭୂମି ଦାହ ବା ଭୂମି ଦହନ ବୋଲି କହିଥାଉ। ତାହେଲେ ଉପକ୍ରମ ସରିଲା। ରଜ ପର୍ବ ପାଳନର ସମୟ, ଅବଧି, ନାମକରଣ। ପୂର୍ବରୁ ଆମେ ଟିକେ ଲଗେଇକି କହିଥିଲି ପୂର୍ବ କାଳାଂଶରେ, ଓଡ଼ିଆ ସଂସ୍କୃତିରେ 12 ମାସରେ 13 ପର୍ବ ପାଳନ କରିବାର ବିଧାନ ରହିଅଛି। ସେହି ପର୍ବ ଗୁଡ଼ିକ ମଧ୍ୟରୁ ରଜ ପର୍ବ ଅନ୍ୟତମ। ଏହି ରଜ ପର୍ବ ଆଷାଢ଼ ମାସର ଶେଷ ସମୟରେ କିମ୍ବା, ଭୁଲ କହିଲି ଟିକେ, ଏହି ରଜ ପର୍ବ ସାଧାରଣତଃ ଜ୍ୟେଷ୍ଠ ମାସର ଶେଷ ସମୟରେ କିମ୍ବା ବେଳେବେଳେ ଆଷାଢ଼ ମାସର ପ୍ରଥମ ସପ୍ତାହରେ ପାଳିତ ହୋଇଥାଏ। ଏହି ରଜ ପର୍ବ 3 ଦିନ ଧରି ପାଳନ କରାଯାଇଥାଏ। ରଜ ପର୍ବର ପ୍ରଥମ ଦିନକୁ ପହିଲି ରଜ, ଦ୍ୱିତୀୟ ଦିନକୁ ରଜ ସଂକ୍ରାନ୍ତି ଏବଂ ତୃତୀୟ ଦିନକୁ ଭୂମି ଦାହ ବା ଭୂମି ଦହନ ନାମରେ ନାମିତ କରାଯାଏ। ଏବେ ଆମେ ଆସିବା ବର୍ଣ୍ଣନାକୁ। ପ୍ରତ୍ୟେକ ପର୍ବ ପାଳନ ପୂର୍ବରୁ ନିର୍ଦ୍ଦିଷ୍ଟ ନୀତି ନିୟମ ବିଧି ବିଧାନର ପରମ୍ପରାକୁ ମାନିବା ଓଡ଼ିଆମାନଙ୍କର ଅସ୍ଥି ମଜ୍ଜାଗତ। ତେଣୁ ପ୍ରତ୍ୟେକ ପର୍ବ ପାଳନ ପୂର୍ବରୁ ଏକ ଖୁସିର ବାତାବରଣ ସୃଷ୍ଟି ହୋଇଥାଏ ସାମାଜିକ ସ୍ତରରେ ବା ସମାଜରେ ଏବଂ ଲୋକମାନଙ୍କ ମନରେ। ରଜ ପର୍ବରେ ମଧ୍ୟ ଅନେକ ପୂର୍ବ ପ୍ରସ୍ତୁତି କରାଯାଇଥାଏ। ଏହାର ପାଳନ ବିଧିକୁ ଦୃଷ୍ଟିରେ ରଖି ପୂର୍ବରୁ ସାଧାରଣତଃ ଝିଅମାନେ ନିଜର ପ୍ରସାଧନ ସାମଗ୍ରୀ, ପୋଷାକଠାରୁ ଆରମ୍ଭ କରି ଶୃଙ୍ଗାର ସାମଗ୍ରୀ ପର୍ଯ୍ୟନ୍ତ ପ୍ରତ୍ୟେକ ଯୋଗାଡ଼ କରାଯାଇଥାଏ। ରଜ ପର୍ବରେ ଏଇ 3 ଦିନରେ କାଟିବା, ବାଟିବା, ଖୋଳିବା, ହାଣିବା ଇତ୍ୟାଦି ପ୍ରତ୍ୟେକ କାର୍ଯ୍ୟକୁ ବର୍ଜନ କରାଯିବାର ବିଧାନ ରହିଥିବାରୁ ପ୍ରାୟତଃ ଏଇସବୁ କାର୍ଯ୍ୟ ଗୁଡ଼ିକ ଯଥାସମ୍ଭବ ପୂର୍ବରୁ କରି ରଖାଯାଇଥାଏ। ଯେମିତିକି ମା' ମାନେ ମସଲା ଗୁଣ୍ଡ କରିକି ରଖିବା, ପରିବାପତ୍ରକୁ ଧୋଇ ଧାଇକିରି ସୁନ୍ଦର କରି ରଖିବା ଇତ୍ୟାଦି ଅନେକ କାର୍ଯ୍ୟ ମଧ୍ୟ କରିଥାନ୍ତି। ପାଳନ ବିଧି, ତା ପରବର୍ତ୍ତୀ ବିନ୍ଦୁ ପାଳନ ବିଧି କ'ଣ? ଏଗଲା ପୂର୍ବ ପ୍ରସ୍ତୁତି ସରିଲା। ପାଳନ ବିଧି। ପାଳନ ବିଧି ଅନୁସାରେ ଆମର ଓଡ଼ିଆ ସଂସ୍କୃତିରେ ନାରୀ ଶକ୍ତିକୁ ପ୍ରାଧାନ୍ୟ ଦିଆଯାଇଥାଏ। ତେଣୁ ଏଇ ପର୍ବଟି ମଧ୍ୟ ବିଶେଷ କରି ନାରୀମାନଙ୍କ ସହିତ ଅଧିକ ସମ୍ପର୍କିତ, ସମ୍ପୂର୍ଣ୍ଣ ତ କହିଲେ ଭୁଲ ହେବ, ଅଧିକ ସମ୍ପର୍କିତ। ସାଧାରଣତଃ ଝିଅ ବୋହୂମାନଙ୍କୁ ଖାଲି ପାଦରେ ଚାଲିବା ପାଇଁ ଦିଆଯାଏ ନାହିଁ। ମନେ ରଖୁଥିବା, ଝିଅ ବୋହୂମାନଙ୍କୁ ଖାଲି ପାଦରେ ଚାଲିବା ପାଇଁ ଦିଆଯାଏ ନାହିଁ। କୌଣସି କାମ କରିବାକୁ ମଧ୍ୟ ବାରଣ କରାଯାଏ ଏବଂ ଅନେକ ପ୍ରକାର ଯେଭଳି ଭାବରେ ସେମାନେ ଖୁସିରେ ଏହି 3 ଦିନ କଟେଇ ପାରିବେ, ସେମାନଙ୍କ ପାଇଁ ଘରେ ସର୍ବପ୍ରକାରର ବା ସବୁ ପ୍ରକାର ବ୍ୟବସ୍ଥା କରାଯାଇଥାଏ। ଏହି ପର୍ବର ବିଶେଷତ୍ୱ ହେଉଛି ଏଥିରେ ରଜ ପାନର ଆଦାନ ପ୍ରଦାନ ବିଧାନ ରହିଛି। ସମସ୍ତେ ଖାଉଥିବା ଲୋକ, ଅଭ୍ୟସ୍ତ ଲୋକ, ଅନଭ୍ୟସ୍ତ ଲୋକ ମଧ୍ୟ, ଯାହାର ଅଭ୍ୟାସ ନଥିବା ଲୋକ ମଧ୍ୟ ରଜରେ ଟିକେ ପାନ ଖାଇଥାନ୍ତି, ପରସ୍ପରକୁ ଦିଆ ନିଆ ହୋଇଥାନ୍ତି। ଦୋଳି ପ୍ରାୟତଃ ଗାଁ ଶେଷ ମୁଣ୍ଡର ତୋଟାରେ ପ୍ରତ୍ୟେକ ଘରେ ଘରେ ଦୋଳି ବନ୍ଧା ଯାଇଥାଏ, ପୋଡ଼ପିଠା କରାଯାଇଥାଏ ଏବଂ ରଜପାନ ପୋଡ଼ପିଠା ଦିଆଯିବା ସହିତ ଗାଁର ଝିଅ ବୋହୂମାନେ ଦଳ ଦଳ ହୋଇ ପ୍ରତ୍ୟେକ ଦୋଳି ଖେଳ ସ୍ଥାନରେ ରୁଣ୍ଡ ହୋଇ ଅନେକ ଥଟ୍ଟା ମଜା ମଉଜ ମସ୍ତି ମଧ୍ୟ କରିଥାନ୍ତି। ରଜପାନ ଦିଆ ନେବା ଦ୍ୱାରା ସାମାଜିକ ମହତ୍ତ୍ୱ ମଧ୍ୟ ରହିଥାଏ।
କ'ଣ ନା ଏହା ଦ୍ୱାରା ପୋଡ଼ ପିଠା ବା ପିଠାପଣା ଆଦାନ ପ୍ରଦାନ, ରଜପାନ ଆଦାନ ପ୍ରଦାନ ଦ୍ୱାରା, ଦୋଳି ଖେଳ ସ୍ଥାନରେ ବା ଦୋଳି ଲାଗିଥିବା ସ୍ଥାନରେ ଏକତ୍ରିତ ହେବା ଦ୍ୱାରା ଭାଇଚାରାର ସମ୍ପର୍କ ସୃଷ୍ଟି ହୋଇଥାଏ। ପୂର୍ବରୁ ସାମାଜିକ ସ୍ତରରେ ପରିବାର ପରିବାର ମଧ୍ୟରେ, ବ୍ୟକ୍ତି ବ୍ୟକ୍ତି ମଧ୍ୟରେ ଥିବା ଭେଦଭାବ ଦୂର ହୋଇଯାଇଥାଏ। ସମସ୍ତେ ଏକାଠି ହୋଇ ପାରିବାରିକ ଭାବରେ, ସାମାଜିକ ଭାବରେ ସମସ୍ତେ ପର୍ବ ପାଳନ କରିଥାନ୍ତି। ଏଇ ଯେଉଁ ପର୍ବ ପାଳନରେ ଯେଉଁ ରଜପାନ ହେଉ କି ଦୋଳି ଖେଳ ହେଉ କି ପୋଡ଼ପିଠା ହେଉ, ତାହାର କେବଳ ଲୋକାଚାର ଆଧାର ନାହିଁ। କେବଳ ଲୋକମାନେ ପାଳନ କରୁଛନ୍ତି, ଲୋକମାନେ କହିଦେଉଛନ୍ତି, ତାର ସେଇଟା ଆଧାର ନୁହେଁ, ବୈଜ୍ଞାନିକତା ମଧ୍ୟ ରହିଛି। ପାନ ଆମେ ଯାହା ମୁଁ କହିଥିଲି, ଏହାର ପାଳନ ସମୟ ହେଉଛି କ'ଣ? ଆଷାଢ଼ ଶେଷ, ଜ୍ୟେଷ୍ଠ ମାସ ଶେଷ, ଆଷାଢ଼ ଆରମ୍ଭ, ଯେଉଁ ସମୟରେ କି ଆମର ମୌସୁମୀ ବର୍ଷାର ଆଗମନ ହୋଇଥାଏ ଆଉ ପ୍ରଥମେ ବର୍ଷା ଆରମ୍ଭ ହୋଇଥାଏ। ଆମେ ଅନୁମାନ କରିବା, ଯେତେବେଳେ କୌଣସି ଗୋଟେ ଗରମ ଜିନିଷ ଉପରେ ହଠାତ୍ ପାଣି ଟିକେ ପକାଇ ଦେଉ, ତା ଉପରୁ ଗରମ ବାଷ୍ପ ବାହାରେ। ସେଇଭଳି ଭାବରେ ଗ୍ରୀଷ୍ମ ଋତୁରେ ପୃଥିବୀ ଅସହ୍ୟ ଭାବରେ ତାତିକି ରହିଥାଏ। ଯେତେବେଳେ ପ୍ରଥମ ବର୍ଷା ଆରମ୍ଭ ହୁଏ, ପୃଥିବୀରୁ ମଧ୍ୟ ବିଭିନ୍ନ ପ୍ରକାର ବାଷ୍ପ ନିର୍ଗତ ହୋଇଥାଏ, ଯାହାକି ଶରୀର ପାଇଁ କ୍ଷତିକାରକ। ଧୀରେ ଧୀରେ ପରିବର୍ତ୍ତନ ମଣିଷକୁ ଅଭ୍ୟସ୍ତ କରାଏ, କିନ୍ତୁ ହଠାତ୍ ପରିବର୍ତ୍ତନ ମଣିଷକୁ ବ୍ୟତିକ୍ରମ ରାସ୍ତାରେ ନିଏ। ତେଣୁ ହଠାତ୍ ଖରା ହେଉଥିବ, ହଠାତ୍ ବର୍ଷା ହେଲା, ମଣିଷର ଶାରୀରିକ ସଂରଚନା ଉପରେ ମଧ୍ୟ ପ୍ରଭାବ ପକାଇଥାଏ। ପ୍ରାୟ ଲୋକମାନଙ୍କର ମାନେ ଝାଡ଼ା, ବାନ୍ତି, ହଇଜା ଇତ୍ୟାଦି ଲାଗିଥାଏ, ମାନେ ଲାଗି ରହିଥାଏ ସମାଜରେ। ତେଣୁ ପାନ ହେଉଛି ହଜମକାରୀ, ଅର୍ଥାତ୍ କହିବାକୁ ଗଲେ ପାଚନ ଶକ୍ତିକୁ ସୁଦୃଢ଼ ରଖିବା ପାଇଁ, ସମାନ ରଖିବା ପାଇଁ ରଜପାନର ବ୍ୟବସ୍ଥା। ପୋଡ଼ ପିଠା ହେଉଛି ବିନା ତେଲ ମସଲା ଇତ୍ୟାଦି ଯୋଗା ଏବଂ ପୋଡ଼ା ଯାଇଥିବା ଜିନିଷ। ପୋଡ଼ା ଯାଇଥିବା ଜିନିଷ ମଧ୍ୟ ଶରୀର ପାଇଁ ଅନେକ ଉପକାରୀ। ଦୋଳି ଖେଳ ଦ୍ୱାରା ଶରୀର ମଧ୍ୟକୁ ଆମର ଶ୍ୱାସକ୍ରିୟାରେ ଅତି ସହଜ ହୋଇଥାଏ ଏବଂ ସେତେବେଳେ ଯେଉଁ ଅସହ୍ୟ ଗୁଳିଗୁଳି ହୁଏ ସେ ସମୟରେ, ସେଥିରୁ ମଧ୍ୟ ରକ୍ଷା ମିଳିଥାଏ। ଶାରୀରିକ ବ୍ୟାୟାମ ମଧ୍ୟ ହୋଇଥାଏ। ତାହେଲେ ଆମେ ଏଥିରୁ କ'ଣ ଜାଣୁଛେ? ରଜପାନ ଆଦାନ ପ୍ରଦାନ, ପୋଡ଼ ପିଠାର ଆୟୋଜନ, ଦୋଳି ଖେଳର ବ୍ୟବସ୍ଥା, ୟାକୁ କେବଳ ଲୋକାଚାର ଆଧାରିତ ନୁହେଁ, ଏହା ମଧ୍ୟରେ ମଧ୍ୟ ବୈଜ୍ଞାନିକତା ଲୁଚି ରହିଛି। ଆଉ ସର୍ବୋପରି ମଧ୍ୟ କହିବାକୁ ଗଲେ, ସାଧାରଣତଃ କୁହାଯାଏ ମାନେ ସ୍ତ୍ରୀ ଲୋକମାନଙ୍କର, ଝିଅମାନଙ୍କର, ନାରୀମାନଙ୍କର ଶରୀରର ରୋଗ ପ୍ରତିରୋଧକ ଶକ୍ତି କମ୍ ଥାଏ। ତେଣୁ ଯେତେବେଳେ ହଠାତ୍ ଗରମରେ ହଠାତ୍ ବର୍ଷା ହେବ, ସେମାନେ ଖାଲି ପାଦରେ ଯଦି ସେ ମାଟି ଉପରେ ଚାଲିବେ, ତାହେଲେ ତାହା ସେମାନଙ୍କ ଶରୀର ପାଇଁ କ୍ଷତିକାରକ ହୋଇପାରିଥାଏ। ତେଣୁ ସେମାନଙ୍କୁ ଜୋତା ପିନ୍ଧି ଚାଲିବାର ବ୍ୟବସ୍ଥା କରାଯାଇଥାଏ। ସେ ଜୋତା ପୁଣି କେଉଁଥିରେ ତିଆରି ହେଇଥିବେ? ତା ମଧ୍ୟରେ ଆଉ ମଧ୍ୟ ଗୋଟେ ଆମର କଦଳୀ ଗଛର ପଟୁ, ପରବର୍ତ୍ତୀ ସମୟରେ ଫୁଲ ପାଠରେ ପଡ଼ିବା ପଟୁ, କଦଳୀ ଗଛର ଛାଲିରେ ଯେଉଁ ବା କଦଳୀ ଗଛର କଞ୍ଚା, ସେ ପୁରା ଥଣ୍ଡା ଲାଗେ କି ନାହିଁ, ସେଇ ତାର କଦଳୀ ବାସୁଙ୍ଗାକୁ ଆମେ ଯାଉଛେ ପାଟୁଙ୍ଗାକୁ କହିକିରି ତାକୁ ବିଭିନ୍ନ ଅଞ୍ଚଳରେ ବିଭିନ୍ନ ଭାଷାରେ ପ୍ରୟୋଗ କରାଯାଏ। ତାକୁ ଜୋତା ତିଆରି କରାଯାଏ। ଫଳତଃ ପାଦକୁ ମଧ୍ୟ ଏତେ ଗରମ ପ୍ରବେଶ କରେ ନାହିଁ, ଉଷ୍ମତା ପ୍ରବେଶ କରେ ନାହିଁ, ସେମାନଙ୍କ ଶରୀର ସୁସ୍ଥ ରୁହେ। ତାହେଲେ ଆମ ପରମ୍ପରାରେ, ଆମ ସଂସ୍କୃତିରେ ପାଳନୀୟ କରାଯାଉଥିବା ପର୍ବ ଗୁଡ଼ିକର କେତେ ମହତ୍ତ୍ୱ ରହିଛି ଆମେ ଅନୁମାନ କରିବା। ଆମର ସଂସ୍କୃତି ସହିତ ମଧ୍ୟ ସମ୍ପର୍କିତ। ନାରୀ ଶକ୍ତିର ପୂଜନ ହେଉଛି ଭାରତୀୟ ସଂସ୍କୃତି, ଓଡ଼ିଆ ସଂସ୍କୃତିର ପରମ୍ପରା। ଆମର ନିକଟରେ ରଥଯାତ୍ରା ଯାଇଛି। ରଥଯାତ୍ରାରେ ଭଉଣୀକୁ ନେଇକି ରଥଯାତ୍ରା କରିବାକୁ ନିଜର ଭଉଣୀକୁ ସାଙ୍ଗରେ ନେଇ ଯାଇଥିଲେ। ତେଣୁ ଏ ପ୍ରତ୍ୟେକ ପର୍ବରେ, ଦୋଳ ପର୍ବରେ ରାଧାଙ୍କ ସହିତ କୃଷ୍ଣଙ୍କୁ ପୂଜା କରାଯାଏ। ପରବର୍ତ୍ତୀ ପାଠରେ ପଢ଼ିବା ରାମନବମୀରେ ରାମଙ୍କ ଫଟୋକୁ, ରାମ ସୀତାଙ୍କୁ ପୂଜା କରାଯାଏ, ଲକ୍ଷ୍ମୀ ନାରାୟଣଙ୍କୁ ପୂଜା କରାଯାଏ। ଅର୍ଥାତ୍ ଆମ ସଂସ୍କୃତି ନାରୀ ଶକ୍ତିକୁ ବାଦ ଦେଇ କୌଣସି ପ୍ରକାରର ପୂଜା ବିଧିର ଆୟୋଜନ କରାଯାଏ ନାହିଁ ଆମ ସଂସ୍କୃତିରେ। ତେଣୁ ଏଇ ପର୍ବଟି ମଧ୍ୟ ଆମ ସଂସ୍କୃତି ସହିତ ଅତ୍ୟନ୍ତ ସମ୍ପର୍କିତ। ଏଇଟା ହେଲା ଆମର ବର୍ଣ୍ଣନା। ଶେଷ କଥା ହେଲା ନିଜସ୍ୱ ମତାମତ। ଆମେ କ'ଣ ଏଥିରୁ ଶିଖିଲେ, ଏହାର ଯଥାର୍ଥତା କ'ଣ ରହିଛି, ଏଥିରୁ କ'ଣ ଉପକାର ପାଉ, ଆମେ ମଧ୍ୟ ଲେଖିବା। ଆମର ପର୍ବପର୍ବାଣୀ ଗୁଡ଼ିକର ସଂସ୍କୃତିନିଷ୍ଠ ଅଟେ। ପର୍ବପର୍ବାଣୀରେ ବୈଜ୍ଞାନିକତା ନିହିତ ଅଛି। ଏହା ଲୋକାଚାର ଆଧାରିତ ନୁହେଁ। ଏଇଭଳି ଭାବରେ ଆମେ ନିଜସ୍ୱ ମତାମତ ଦେଇପାରିବା। ଏତଦ୍ ବ୍ୟତୀତ, ମୋର କହିବା ବିନ୍ଦୁ ବ୍ୟତୀତ ଯଦି ଆମ ପାଖରେ କିଛି ଅଧିକା ଦୃଷ୍ଟିଗୋଚର ହୁଏ ବିନ୍ଦୁ ଗୁଡ଼ିକ, ଆମେ ମଧ୍ୟ ସ୍ଥାନିତ କରିପାରିବା ନିଜର ଲେଖାରେ। ତ ଆଜିର କାର୍ଯ୍ୟଫର୍ଦ୍ଦ ହେଉଛି ରଚନା ରଜପର୍ବ ଆମେ ସମ୍ପୂର୍ଣ୍ଣ ଭାବରେ ଲେଖିବା, ନିଜସ୍ୱ ଭାଷାରେ, ଶୁଦ୍ଧ ଭାବରେ, ସ୍ପଷ୍ଟ ଭାବରେ, ସୁନ୍ଦର ହସ୍ତାକ୍ଷରରେ। ଧନ୍ୟବାଦ।